ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତାରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ରଜ ଚାଲିଛି। ରଜରେ ଆପଣମାନେ ସବୁ କେମିତି କ'ଣ ବନାଉଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ତ ଏମିତି କିଛି ଖାସ୍ ବନଉନି, ବାସ୍ ଏମିତି ହିଁ। ଆଉ ଏଠି ତ ଛତିଶଗଡ଼ରେ ମୁଁ ରହୁଛି, ତ ଏଠି ଛତିଶଗଡ଼ରେ ଏମିତି କିଏ ରଜ ଏସବୁ ମାନନ୍ତି ନାହିଁ। ତ ଯାହା ବି ଆମେ ଓଡ଼ିଆମାନେ ହିଁ ଏସବୁ କରୁ। ତ ମୁଁ ଏମିତି କିଛି ବନେଇନି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି କରିକି ଦେଖେଇବି, ସେଇଟା ହେଉଛି ଚଣା ଡାଲିର ବରା। ଆଉ ଚଣା ଡାଲିର ବରା କ'ଣ, ଏଇଟା ହେଉଛି ଛତିଶଗଡ଼ିଆ ରେସିପି। ତ ସେମାନେ କ'ଣ ନା କିଛି ବି ପୂଜା ପର୍ବ ଆସେ ସେମାନଙ୍କର, ତ ସେମାନେ ଏଇଟାକୁ ଚଣା ଡାଲିର ବରା ସେମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆଉ ପୁରୀ ବନେଇବେ ଆଉ ଚଣା ଡାଲିର ବରା, ଏଇ ଦୁଇଟା ସେମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ସେମାନେ ଏଇ ସବୁ ପୂଜାରେ ଏଇସବୁ ଏଇ ବନାନ୍ତି। ଆମେ ଯେମିତି ଓଡ଼ିଆ ଘରରେ ଆମର କିଛି ବି ପୂଜା ପର୍ବ ଆସେ ତ ଆମେ ପିଠା ପଣା ଏସବୁ କରନ୍ତି, ତ ସେମାନେ ସେ ପୁରୀ ଆଉ ବରା ଏଇ ଦୁଇଟା ହିଁ ସେମାନଙ୍କର ପ୍ରାୟ କରନ୍ତି। ତ ମୁଁ ଏମିତି ବହୁତ ଜଣ ଘରେ ଯାଇକି ଖାଇଛି ଆଉ ଘରେ ବି ମୁଁ ବନେଇଛି। ତ ଆଜି ବି ମୁଁ ସେଇଟା ବନେଇବି, ତ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନାଉଛନ୍ତି କ'ଣ। ଆଉ ଚାଲନ୍ତୁ ଦେଖିବେ, ମୁଁ ବନେଇକି ଦେଖେଇବି ଚଣା ଡାଲିର ବରାର ରେସିପିଟା। ତ ଦେଖିବେ, ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏପଟେ ମୁଁ ଚଣା ଡାଲିକୁ ମୁଁ 3ରୁ 4 ଘଣ୍ଟା ବତୁରେଇକି ରଖିଦେଇଛି। ତ ଏବେ ବତୁରି ଗଲାଣି। ତ ତାପରେ ଏପଟେ ଦେଖନ୍ତୁ, ପିଆଜ, ବଡ଼ ପିଆଜ ଗୋଟେକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଦେବେ। ତ ଆଉ ଭୃସଙ୍ଗ ପତ୍ର ଟିକେ ନେଇଛି। ତ ଚଣା ଡାଲିକୁ ମୁଁ ଏବେ ଗ୍ରାଇଣ୍ଡରରେ ପେଷ୍ଟ କରିଦେବି। ତାକୁ ଏମିତି ପୁରା ଚିକଣ କରିକି ବାଟିବେନି, ଆକୁ ନା ଏମିତି ଟିକେ ଖଦଡ଼ା ଟାଇପ୍ର ବାଟିବେ, ଏମିତି ଦରଦରା ଟାଇପ୍ର। ତ ମୁଁ ଆକୁ ବାଟି ଦେଉଛି। ତ ଦେଖନ୍ତୁ, ମୁଁ ଏପଟେ ବାଟିକି ରଖିଦେଲି। ତ ଏଥିରେ ପାଣି ବି ବେଶୀ ଦେଇନି ଏମିତି। ତାପରେ ମୁଁ ଏପଟେ ପିଆଜ ପକାଇଦେଲି, ପିଆଜକୁ ଯେଉଁ କାଟିକି ରଖିଥିଲି, ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେବି ସେଥିରେ। ତ ଦେଇଦେଲି ଏବେ ପୁରା। ତାପରେ ଗୋଟା ଧନିଆ ଯେଉଁ ବଜାରରେ ମିଳୁଛି ଗୋଟା ଧନିଆ, ତାକୁ ମୁଁ ଏମିତି ଟିକିଏ କୁଟି ଦେଇଛି କୁଟଣାରେ ଟିକେ, ମାନେ ତାକୁ ପୁରା ଗୁଣ୍ଡ କରିବେନି, ଏମିତି ଦରଦରା ଟାଇପ୍ର କୁଟିଦେବେ। କୁଟିକି ଏଥିରେ ପକାଇଦେବ। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତ ଦେଖନ୍ତୁ, ଲୁଣ ବି ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଏସବୁକୁ ମୁଁ ହାତରେ ଭଲ ଭାବରେ ମିକ୍ସ କରିଦେବି। ତ ଦେଖନ୍ତୁ, ମୁଁ ଏପଟେ ମିକ୍ସ କରିଦେଉଛି ପୁରା ଭଲ ଭାବରେ। ତ ଦେଖନ୍ତୁ, ଏପଟେ ହେଇଗଲା ପୁରା, ସବୁକୁ ମିକ୍ସ କରିଦେଲି। ତ ଏଥିରେ ପାଣି ଦେବେନି, ଏମିତି ରହିବ। ବେଶୀ ପାଣି ଦେଲେ କ'ଣ ନା ବଡ଼ାଟା ଭଲ ବନିବନି। ତ ଏପଟେ ଦେଖନ୍ତୁ, କଡ଼େଇ ବସେଇଦେଲି ଗ୍ୟାସ୍ ଉପରେ। ତାପରେ ମୁଁ ଏବେ ତେଲ ଦେଇଦେଉଛି ଗରମ ହେବା ପାଇଁ। ତ ତେଲ ଏବେ ଦେଇଦେଲି, ଏବେ ତେଲକୁ ଗରମ ହେବା ପାଇଁ ଦେବି। ତ ଦେଖନ୍ତୁ, ଏପଟେ ତେଲ ଗରମ ହେଇଗଲାଣି। ମୁଁ ଏପଟେ ବଡ଼ା ବନେଇବି। ବଡ଼ା ବନେଇବା ପାଇଁ ଦେଖନ୍ତୁ, ଏମିତି ଟିକେ ଗୋଲ ଗୋଲ ଆକାରର ବନେଇକି ତାକୁ ଏମିତି ହାତରେ ଟିକେ ଦବେଇକି ତାକୁ ଏମିତି ଚେପ୍ଟା ଆକାରର ବନେଇକି ତ ତାକୁ ଏମିତି ବନେଇଲେ ସେ ବଢ଼ିଆ କ୍ରିସ୍ପି ବନିବ। ତ ମୁଁ ଏଇ ରେସିପିଟା ମୁଁ ଏଠିକା ଲୋକଠୁ ହିଁ ଶିଖିଛି। ମୁଁ ବହୁତ ଜଣ ଘରେ ଯାଇକି ଖାଇଥିଲି, ତ ସେମାନେ ଏମିତି ବନେଇବାର ଦେଖିଛି ଆଉ ଭଲ ବି ଲାଗିଥିଲା। ତ ସେଥିପାଇଁ ମୁଁ ବି ଘରେ ଏମିତି ବେଳେବେଳେ ବନାଏ। ତ ଦେଖନ୍ତୁ, ମୁଁ ଏପଟେ ଏମିତି ବନେଇକିରି ସବୁଗୁଡ଼ାକ ଏମିତି ପକାଇଦେବି। ତ ଗ୍ୟାସ୍କୁ ମିଡ଼ିୟମରେ ରଖିବେ, ପୁରା ହାଇ ପାୱାର କଲେ କ'ଣ ନା ସେଇଟା ଜଳିଯିବ ଆଉ ଭିତରେ ସିଝି ନଥିବ ଭଲ ଭାବରେ। ତ ସେଥିପାଇଁ ବୋଲି।
ତ ଦେଖନ୍ତୁ, ମୁଁ ପକାଇଦେଲି। ତାପରେ ମୁଁ ଏବେ ଓଲଟେଇ ଦେବି। ଦୁଇପଟ ଯାକ ଏମିତି ଓଲଟେଇକିରି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଏମିତି ଫ୍ରାଏ କରିବି। ତ ଦେଖନ୍ତୁ, ଏମିତି ଏପଟେ ଫ୍ରାଏ ହେଉଛି। ତ ଦୁଇ ପଟ ଯାକ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ତ ଦେଖନ୍ତୁ, ଏପଟେ କଲର୍ ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ କ୍ରିସ୍ପି ବି ହେଇଗଲାଣି। ତ ମୁଁ ଆକୁ ଏବେ ବାହାର କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏମିତି ମୁଁ ପୁରାକୁ ବନେଇକି ବାହାର କରିଦେବି। ତ ଦେଖନ୍ତୁ, ମୁଁ ଏପଟେ ବାହାର କରିଦେଲି। ପୁଣି ଆଉ ଯେଉଁ ବଞ୍ଚିଛି ସେଗୁଡ଼ାକୁ ବି ମୁଁ ଏମିତି ବନେଇଦେବି ପୁରା। ତ ଆପଣମାନଙ୍କୁ ଏ ରେସିପି କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୋର ଏପଟେ ପୁରା ବରା ସେପଟେ ବନିକି ତିଆର ହେଇଗଲାଣି। ତ ମୁଁ ଏବେ ଚଟଣି ବନେଇବି। ଚଟଣି ପାଇଁ ବୋଲି ଦେଖନ୍ତୁ, ଟମାଟୋ 2 3ଟା ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆକୁ ନେଇଛି। ମୁଁ ଆକୁ ଟମାଟୋର ଚଟଣି ବନେଇବି। ତ ଏଥିରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ତାପରେ ମୁଁ ଆକୁ ଗ୍ରାଇଣ୍ଡ କରିଦେବି। ତ ଦେଖନ୍ତୁ, ଏପଟେ ମୋର ଚଟଣି ବି ରେଡ଼ି ହେଇଗଲା। ତ ବଡ଼ା ସହିତ ଚଟଣି ଦେଖନ୍ତୁ କେତେ ବଢ଼ିଆ ବନିଗଲା। ତ ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।